ଦିପାବଳୀ ପାଇଁ ସରକାର ଦେଲେ ବଡ଼ ଭେଟି। ଉପହାର ପାଇ ଝୁମିଲେଣି ସାଧାରଣ ଲୋକେ। ଏବେ ଦିୱାଲି ହେବ ଆନନ୍ଦ ଆଉ ଉଲ୍ଲାସରେ। କେନ୍ଦ୍ର ସରକାର ଦିୱାଲି ପାଇଁ ଘୋଷଣା କରିଛନ୍ତି ଏକ ବଡ଼ ଉପହାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ତାଙ୍କ କର୍ମଚାରୀମାନଙ୍କ ପାଇଁ ବୋନସ୍ ଓ ମହଙ୍ଗା ଭତ୍ତା ବୃଦ୍ଧି କରିଥିବାର ଘୋଷଣା କରିବା ପରେ ଏବେ କର୍ମଚାରୀଙ୍କ ମଧ୍ୟରେ ଆଶା ବଢ଼ିଯାଇଛି। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ବୋନସ୍ ପରିମାଣ ଏତେ ପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ତଥାପି ଏହା ପ୍ରାୟ 7000 ପର୍ଯ୍ୟନ୍ତ ହୋଇପାରେ ବୋଲି ଅନୁମାନ କରାଯାଉଛି। ବୋନସ୍ ଘୋଷଣା ହେଲେ ରାଜ୍ୟ ସରକାରଙ୍କର ରାଜକୋଷ ଉପରେ ପ୍ରାୟ 1022 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ପ୍ରାୟ 1.5 ଲକ୍ଷ ସରକାରୀ କର୍ମଚାରୀ ଏହାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାର ପୂର୍ବରୁ ମହଙ୍ଗା ଭତ୍ତା 3% ବଢ଼ାଇ 58% କରିଛନ୍ତି। ପୂର୍ବରୁ ସେମାନେ 2% ବୃଦ୍ଧି କରିଥିଲେ। ବର୍ଦ୍ଧିତ ଡିଏ ହାର 1 ଜୁଲାଇ 2025 ଠାରୁ ପ୍ରଭାବୀ ହୋଇଥିବାରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ଆସିଛି। ଏହି ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର କର୍ମଚାରୀମାନେ ଆଶା କରୁଛନ୍ତି ଯେ ଯୋଗୀ ସରକାର ଦୀପାବଳି ପୂର୍ବରୁ ତାଙ୍କୁ ଆର୍ଥିକ ଉପହାର ଦେବେ। ଏହା ସହିତ ଯୋଗୀ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିପାରନ୍ତି ବୋଲି। ତେବେ ଯଦି ରାଜ୍ୟ ସରକାର 3% ଡିଏ ବୃଦ୍ଧି କରନ୍ତି, ତେବେ ବର୍ତ୍ତମାନ ଏହା 55%ରୁ ବଢ଼ି 58%କୁ ପହଞ୍ଚିବ। ବର୍ଦ୍ଧିତ ହାର 1 ଜୁଲାଇ 2025 ଠାରୁ ଲାଗୁ ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.